କଷ୍ଟମର ମେସିନ୍ ନେବେ, ମେସିନ୍ ସହିତ ର ମେଟେରିଆଲ ନେବେ, ମାଲ ବନେଇବେ। ଧରନ୍ତୁ ତାଙ୍କୁ 50 ଟଙ୍କା ଖର୍ଚ୍ଚ ଆସିଲା, ସେଟାକୁ ସେ 85 ଟଙ୍କାରେ ଆମକୁ ସେଲ୍ କରିବେ। ଧରନ୍ତୁ ତାଙ୍କ ଚଲେଇବା ଉପରେ ଡିପେଣ୍ଡ କରେ। ଯଦି ସେମାନେ ଫୁଲି ଗୋଟେ 8 ଆୱାର୍ସ ଟାଇମ୍ ଦଉଛନ୍ତି, ତାହେଲେ ମିନିମମ୍ ମାସକୁ ଗୋଟେ 35ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। 25,000 ଟଙ୍କା ଇନଭେଷ୍ଟ କରିକି ଅଗରବତୀ ମେସିନ୍ ଘରକୁ ନେଇକି ଯାଇପାରିବେ। ତଥାପି 7ରୁ 8 କେଜି ପ୍ରଡକ୍ସନ ଗୋଟେ ଘଣ୍ଟାକୁ ଆସିବ। ନାଇଁ, ସେମିତି କିଛି ଲିମିଟ ନାହିଁ। ଆପଣ ଯେତେ ପ୍ରଡକ୍ସନ ବାହାର କରିପାରିବେ, ଆମେ ସେଇ ହିସାବରେ ନେଇଯିବୁ। ଏଗ୍ରିମେଣ୍ଟ ପେପର କଷ୍ଟମରଙ୍କୁ ଦଉଛୁ, ସେମାନେ ରିଡ୍ କଲା ପରେ ହିଁ, ସବୁ ଜିନିଷ କ୍ଲିୟର ହେଲା ପରେ ସେମାନେ ଆମଠୁ ପରଚେସ କରୁଛନ୍ତି।
ତ ଯଦି ଆପଣ ବି ବାହାରକୁ ନ ଯାଇ ନିଜ ପରିବାରକୁ ସମୟ ଦେବା ସହିତ ଗୋଟେ ମନ୍ଥଲି ଭଲ ଇନକମ୍ କରିବାକୁ ଚାହୁଁଛନ୍ତି, ସେ ବି ନିଜ ଘରେ କିମ୍ବା ଆଖପାଖ ଅଞ୍ଚଳରେ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିକି, ତେବେ ଏଇ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଇନୋଭେଟିଭ ବିଜନେସ୍ ଆଇଡିଆ ନେଇକି ଆସିଛି, ଯାହା ଥ୍ରୁରୁ ଆପଣମାନେ ଗ୍ୟାରେଣ୍ଟିଡ ଇନକମ୍ କରିପାରିବେ। ତ 30ରୁ 40 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ସେ ବି ନିଜେ ନିଜ ବସ୍ ହେଇ, ତେବେ ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ଗୋଟେ ନୂଆ ବିଜନେସ୍ ଆଇଡିଆ। ଚାଲନ୍ତୁ ଆମେ ତାଙ୍କ ମ୍ୟାନେଜରଙ୍କ ସହ କଥା ହେବା। ତ ବର୍ତ୍ତମାନ ମୁଁ ଆସିଥିଲି ସମୀପ୍ତା ଇଣ୍ଡଷ୍ଟ୍ରିଜ ପ୍ରାଇଭେଟ ଲିମିଟେଡରେ। ତ କଣ କଲେ ଆପଣ ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିବେ, କଣ ସେ ବିଜନେସ୍ ଆଇଡିଆ, କେତେ ଟଙ୍କା ଆପଣଙ୍କୁ ଇନଭେଷ୍ଟ କରିବାର ଅଛି, ସବୁ ଡିଟେଲ୍ସ ଜାଣିବା ଚାଲନ୍ତୁ ଆମେ ତାଙ୍କ ମ୍ୟାଡମଙ୍କଠୁ। ମ୍ୟାଡମ, ନମସ୍କାର।
ନମସ୍କାର।
ମ୍ୟାମ୍, ଆପଣଙ୍କ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି।
ମ୍ୟାମ୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି କାଦମ୍ବିନୀ ସାମଲ, Branch Manager of Samipta Industries Private Limited.
ଆଚ୍ଛା ମ୍ୟାଡାମ, ଆପଣ କୋଉ କୋଉ ମେସିନ୍ ସାଙ୍ଗେ ଡିଲ୍ କରୁଛନ୍ତି?
ଆମେ ବେସିକଲି ଅଗରବତୀର ମେସିନ୍ ଆଉ ତାର ର ମେଟେରିଆଲ ଡିଲ୍ କରୁଛୁ। ତା ସହିତ ଅନ୍ୟାନ୍ୟ ପାମ୍ପଡ଼ making machine, paper plate machine, ବଳିତା machine, ଏଇସବୁ ମେସିନରେ ମଧ୍ୟ ଆମେ ଡିଲ୍ କରୁଛୁ।
ମ୍ୟାଡାମ, ଯଦି ଜଣେ ଅଗରବତୀ ମେସିନ୍ କିଣୁଛି, ତ ତାକୁ ମାସକୁ କେତେ ଇନକମ୍ ମିଳିପାରିବ?
ଦେଖନ୍ତୁ, ତାଙ୍କ ଚଲେଇବା ଉପରେ ଡିପେଣ୍ଡ କରେ। ଯଦି ସେମାନେ ଫୁଲି ଗୋଟେ 8 ଆୱାର୍ସ ଟାଇମ୍ ଦଉଛନ୍ତି, ତାହେଲେ ମିନିମମ୍ ମାସକୁ ଗୋଟେ 35ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ।
ମ୍ୟାଡାମ, ଏଇ ମେସିନ୍ କିଣିବା ପାଇଁ କେତେ କଣ ଇନଭେଷ୍ଟମେଣ୍ଟ ଲାଗିବ?
ଅତି କମରୁ 25,000ରୁ ଆରମ୍ଭ ହଉଛି। ସେମାନେ 25,000 ଟଙ୍କା ଇନଭେଷ୍ଟ କରିକି ଅଗରବତୀ ମେସିନ୍ ଘରକୁ ନେଇକି ଯାଇପାରିବେ।
ମ୍ୟାଡାମ, ଧରାଯାଉ ଜଣେ ଆପଣଙ୍କଠୁ ଅଗରବତୀ ମେସିନ୍ ନେଲା, ସେ ତ ଅପରେଟ କରି ଶିଖିନଥିବ, କେମିତି ଚଲେଇବେ, କଣ କରିବେ, ତ ସେ କଣ କେମିତି ତାର ରହୁଛି?
ଆମେ ଯୋଉମାନଙ୍କୁ ମେସିନ୍ ପ୍ରୋଭାଇଡ କରୁଛୁ, ସେମାନଙ୍କୁ ଘରେ ଯାଇକି ଟ୍ରେନର ପଠଉଛୁ, ସେମାନେ ତାଙ୍କୁ ଟ୍ରେନିଂ ଦଉଛନ୍ତି। ତା ସହିତ ଯଦି ଟ୍ରେନିଂ ପରେ ବି ତାଙ୍କୁ କୌଣସି ଇସ୍ୟୁ ଆସୁଛି, ସେମାନେ କୋଉଠି ଜାଣିପାରୁନାହାନ୍ତି ମେସିନର ଆଡଜଷ୍ଟମେଣ୍ଟ, ତା ପାଇଁ ଆମେ ଫ୍ରି ସର୍ଭିସ ମଧ୍ୟ ଦଉଛୁ, ଯୋଉଟାକି ଟ୍ରେନର ତାଙ୍କ ଘରୁ ଯାଇକି ସେ ଆଡଜଷ୍ଟମେଣ୍ଟଟା ତାଙ୍କୁ ବତେଇ ଦେଇକି ଆସୁଛନ୍ତି।
ମ୍ୟାଡାମ, ମେସିନ୍ ନେଲା ପରେ ତା ମେଣ୍ଟେନାନ୍ସଟା କେମିତି, ମାନେ ଇଜି ରହିବ କି ତାଙ୍କ ମାନଙ୍କୁ କିଛି ବି କମ୍ପ୍ଲେକ୍ସିଟି ଆସିବନି?
ନାଇଁ, ଦେଖନ୍ତୁ, ଗୋଟେ ମେସିନାରୀ ଆଇଟମ ମାନେ ତାହେଲେ ତ ଯାହା ବି ହେଲେ ତାର କିଛି ନା କିଛି ମେଣ୍ଟେନାନ୍ସ ରହିବ। ବଟ୍ ଇଏ ନୁହେଁ କି ଆପଣ ମେସିନ୍ ନଉ ନଉ ମେସିନ୍ ମେଣ୍ଟେନାନ୍ସ ଖୋଜିବ। କିଛି ଦିନ ଗଲା ପରେ ଯଦି ଇନ କେସ୍ ମେସିନ୍ କିଛି ମେଣ୍ଟେନାନ୍ସ ଖୋଜୁଛି, ତାର ସ୍ପେୟାର ପାର୍ଟସ ମଧ୍ୟ ଆମ ପାଖରେ ଆଭେଲେବଲ ରହୁଛି, ଆମେ ସେଟାକୁ ରିପ୍ଲେସ୍ କରେଇଦବୁ।
ଆଚ୍ଛା, ତ ମ୍ୟାମ୍, ମେସିନ୍ କେତେ ୟୁନିଟ୍ସ ପର ଆୱାର ଯେମିତି ଇଏ କରୁଛି, ପ୍ରଡ୍ୟୁସ କରୁଛି?
ଦେଖନ୍ତୁ, ମଡେଲ ନେଇକି ମେସିନର ପ୍ରଡକ୍ସନ କ୍ୟାପାସିଟି ରହୁଛି। ଅତି କମରୁ ଯଦି ଲୋକ ନଉଛନ୍ତି ମେସିନ୍, ମାନେ ଅତି ମାନେ ଯଦି ଷ୍ଟାର୍ଟିଂ ପଏଣ୍ଟଟା କହିବା, ତଥାପି 7ରୁ 8 କେଜି ପ୍ରଡକ୍ସନ ଗୋଟେ ଘଣ୍ଟାକୁ ଆସିବ।
ମ୍ୟାମ୍, ଧରାଯାଉ ଜଣେ ଆପଣଙ୍କଠୁ ମେସିନ୍ ନେଲା, ତାପରେ ର ମେଟେରିଆଲ ସେ କୋଉଠୁ କଣ ଆଣିବ?
ଆମେ ମେସିନ୍ ସହିତ ର ମେଟେରିଆଲ ମଧ୍ୟ ଆମେ ହିଁ ପ୍ରୋଭାଇଡ କରୁଛୁ। ଜଣେ କଷ୍ଟମର ଆମଠୁ ହିଁ ମେସିନ୍ ନେବେ, ଆମଠୁ ହିଁ ର ମେଟେରିଆଲ ନେବେ, ବନେଇବେ, କେବଳ ତାକୁ ଶୁଖେଇକି ପୁଣି ଆମକୁ ହିଁ ରିଟର୍ନ କରିପାରିବେ।
ଆରେ ବାହ, ତା ମାନେ ଗ୍ୟାରେଣ୍ଟିଡ ଇନକମ୍। ଆପଣ ସେଇ ଯିଏ ନଉଛନ୍ତି ବନେଇକି ଆପଣଙ୍କୁ ବିକି ବି ପାରିବେ।
ହଁ, ଏଟାକୁ ବାଇବ୍ୟାକ୍ ସ୍କିମ୍ କୁହନ୍ତି। କଷ୍ଟମର ମେସିନ୍ ନେବେ, ମେସିନ୍ ସହିତ ର ମେଟେରିଆଲ ନେବେ, ମାଲ ବନେଇବେ। ଧରନ୍ତୁ ତାଙ୍କୁ 50 ଟଙ୍କା ଖର୍ଚ୍ଚ ଆସିଲା, ସେଟାକୁ ସେ 85 ଟଙ୍କାରେ ଆମକୁ ସେଲ୍ କରିବେ।
ମ୍ୟାମ୍, ଧରାଯାଉ ଜଣେ ନେଲା, ତାପରେ ସେ 8 ଘଣ୍ଟା 10 ଘଣ୍ଟା ଦେଇକି ବହୁତ ବେଶୀ ପ୍ରଡ୍ୟୁସ କଲା, ପ୍ରଡକ୍ସନ ତାର ବହୁତ ଭଲ ହେଲା, ତ ଆପଣ କଣ ଯେତେ ବି ପ୍ରଡ୍ୟୁସ କଲା ସେ ନେବେ ନା ତାର କିଛି ଲିମିଟ ଅଛି?
ନାଇଁ, ସେମିତି କିଛି ଲିମିଟ ନାହିଁ। ଆପଣ ଯେତେ ପ୍ରଡକ୍ସନ ବାହାର କରିପାରିବେ, ଆମେ ସେଇ ହିସାବରେ ନେଇଯିବୁ। କଷ୍ଟମର ତାଙ୍କର 8 ଘଣ୍ଟା ସମୟ ଦେବେ କି କିଏ 10 ଘଣ୍ଟା କି ଦିଟା ସିଫ୍ଟରେ କାମ କରୁଛନ୍ତି, ଯାହା ବି ପ୍ରଡକ୍ସନ ସେମାନେ ବାହାର କରିବେ, ସେଇଟା କମ୍ପାନୀ ନବ।
ମ୍ୟାମ୍, ବହୁତ ଥର ଦେଖିଛୁ ଆମେ କି ପ୍ରମିସ କରନ୍ତି କମ୍ପାନୀ ମାନେ, ତାପରେ କଷ୍ଟମର ଲସ୍ ରେ ବି ପଳାନ୍ତି, ବଟ୍ କମ୍ପାନୀ ନିଅନ୍ତିନି, ତ ତା ବିଷୟରେ ଆପଣ କଣ କହିବେ?
ଆଜ୍ଞା, ଦେଖନ୍ତୁ, ସେଇଟା ମାନେ କଷ୍ଟମରଙ୍କୁ ଚୁଜ୍ କରିବାକୁ ପଡିବ। ସେମାନେ ଗୋଟେ କମ୍ପାନୀକୁ ଟ୍ରଷ୍ଟ କରିବା ପୂର୍ବରୁ ତା ବିଷୟରେ ଜାଣନ୍ତୁ, କେତେ ବର୍ଷର କମ୍ପାନୀ, କମ୍ପାନୀ ଏଗ୍ରିମେଣ୍ଟ କରୁଛି କି ନାହିଁ। ଆମେ ଏଗ୍ରିମେଣ୍ଟ ପେପର କଷ୍ଟମରଙ୍କୁ ଦଉଛୁ, ସେମାନେ ରିଡ୍ କଲା ପରେ ହିଁ, ସବୁ ଜିନିଷ କ୍ଲିୟର ହେଲା ପରେ ସେମାନେ ଆମଠୁ ପରଚେସ କରୁଛନ୍ତି। ତ ଆମେ ଗୋଟେ ପ୍ରାଇଭେଟ ଲିମିଟେଡ ଅର୍ଗାନାଇଜେସନ, ତ 17 ବର୍ଷ ହେଲାଣି କାମ କଲୁଣି। ଯଦି ସେମିତି କିଛି କରୁଥାନ୍ତୁ, ଆଜି ଆମେ ଏଇ ଜାଗାରେ ନଥାନ୍ତୁ।
ଧରାଯାଉ ଜଣେ ମେସିନ୍ ନେଲା, ତାପରେ କଣ ତାକୁ ସେ ମେସିନକୁ ରଖିବା ପାଇଁ ଆଉ ଗୋଟେ ଏକ୍ସଟ୍ରା କିଛି ରୁମ୍ କି କଣ ନବାକୁ ପଡିବ ନା ସେ ଘରେ ବସିକି ସେତିକି ଜାଗାରେ ବି ହେଇପାରିବ, କମ ଜାଗାରେ?
ନାଇଁ, ଗୋଟେ 10 ବାଇ 10 ର ରୁମ ଟେ ହେଇଗଲେ ସେ ସେଠି ମିନିମମ୍ ଗୋଟେ ତିନିଟାରୁ ଚାରିଟା ମେସିନ ମଧ୍ୟ ପକେଇ ପାରିବେ।
ଧରାଯାଉ ଜଣେ 12 ଘଣ୍ଟା 15 ଘଣ୍ଟା ଯାଏଁ ମେସିନ୍ ଚଲେଇଲା, ତ ଇଲେକ୍ଟ୍ରିକ ବିଲ୍ ତ ବହୁତ ଉଠିବ ମେ ବି, ତ ଆପଣ ସେଇଟା ବି ଟିକେ କ୍ଲିୟର।
ଲାଇନ ବିଲ୍ଟା ଆର 1 HP ର ମୋଟର ରହୁଛି, ତ କଷ୍ଟମର କେତେ ଘଣ୍ଟା ଚଲାଉଛନ୍ତି, ଯଦି ଗୋଟେ ୱିଦିନ୍ ମାନେ 8 ଆୱାର୍ସ ଟାଇମ୍ ମାନେ ନେଉକି ଚଲାଉଛନ୍ତି ମେସିନଟାକୁ, ସେଇ ଆପଣଙ୍କର 800ରୁ 1000 ଟଙ୍କା ଭିତରେ ହିଁ ଆସୁଛି ପର ମେସିନ୍, ହଁ।
ତ ମନ୍ଥଲି 800ରୁ 1000 ଟଙ୍କା ଭିତରେ ଇଲେକ୍ଟ୍ରିକ ବିଲ୍ ଆସୁଛି। ମ୍ୟାଡାମ, ଆମେ ବହୁତ ସାରା କେସେସ୍ ଏମିତି ଦେଖିଛୁ କି ଲୋକ ଇନଭେଷ୍ଟ କରନ୍ତି, ମେସିନ୍ ଆଣି ଘରେ ପକାନ୍ତି, ବିଜନେସ୍ କରନ୍ତି 2 ମାସ 3 ମାସ, ତାପରେ ବନ୍ଦ କରିଦିଅନ୍ତି। ତ ତାର କଣ ପସିବଲ ରିଜନ ହେଇପାରିବ?
ଦେଖନ୍ତୁ, ଆଜିକା ଡେଟ୍ରେ ଆଜିକା ଜେନେରେସନ ଭାବୁଛନ୍ତି କି ଆଜି ମେସିନ୍ ନେବେ, କାଲି ମେସିନ୍ ପ୍ରଡକ୍ସନ ଗୋଟେ 100 କିଲୋ ଦବ। ତ ସେମିତି ହୁଏନି। ଯୋଉମାନେ ମେସିନ୍ ପରଚେସ୍ କରୁଛନ୍ତି, ଏମିତି ବି ଲୋକ ଅଛନ୍ତି ଯୋଉମାନେ ଏଇଥିରେ ଟାଇମ ଦେଇଛନ୍ତି, ଗୋଟେ 2 ମାସ 3 ମାସ ସମୟ ଦଉଛନ୍ତି, ସେମାନେ ବହୁତ ଭଲ ପ୍ରଡକ୍ସନ ବାହାର କରୁଛନ୍ତି। ସେମାନେ ଗୋଟେରୁ ପାଞ୍ଚଟା ଛଅଟା ମେସିନ୍ ମଧ୍ୟ ପକଉଛନ୍ତି। ତ ଯୋଉମାନେ ଟାଇମ ଦଉନାହାନ୍ତି, ଚଲେଇବେନି, 8 ଘଣ୍ଟା ଦେବେନି, 2 ଘଣ୍ଟା 3 ଘଣ୍ଟା ଚଲେଇବେ, ତ ସେମାନଙ୍କୁ ତ ପ୍ରଫିଟ ହବନି ନା ବିଜନେସଟା। ତ ପେସେନ୍ସ ରଖନ୍ତୁ, ମେସିନଟାକୁ ଚଲାନ୍ତୁ ପ୍ରପରଲି, ପ୍ରଡକ୍ସନ ଆପଣ ଅଧିକାରୁ ଅଧିକା ବାହାର କରନ୍ତୁ। ତାପରେ ଯଦି ଇନକମ ହଉନି, ହଁ, ସେଟା ଆପଣ ମେସିନ ବନ୍ଦ କରିପାରିବେ। ବଟ୍ ଯଦି ଆପଣ କାମ ହିଁ କରିବେନି, କହିବେ ମେସିନ ଆପଣଙ୍କର ପ୍ରଫିଟ ଦଉନି, ସେମିତି କେମିତି ହବ?
ଆମେ ଅଗରବତୀ ମେସିନର ଫ୍ୟୁଚର କିଛି ଲାର୍ଜ ସ୍କେଲ ଅଛି ବୋଲି ଆମେ କହିପାରିବା କି?
ଆଜିକା ଡେଟ୍ରେ ବି ବହୁତ ବଡ ମାର୍କେଟ ଗୋଟେ ଅଗରବତୀର, କାହିଁକି ଲୋକଙ୍କର ଏଇଟା ହଉଛି ଡେଲି ନିଡ୍। ଆପଣ ଆଜି ଠାକୁର ପୂଜା କରିବେ ଆଉ କାଲିକି ବନ୍ଦ କରିଦେବେ କି? ଯାହା ବି ହେଲେ ତ ଆପଣ ଠାକୁର ପୂଜା କରିବେ। ତ ଏଇଟା ବହୁତ ଅଧିକା ମାନେ ଡିମାଣ୍ଡ ରହୁଛି, ଲୋକମାନେ ଆକୁ ମାର୍କେଟିଂ କରୁଛନ୍ତି। ନହେଲେ ଆଜିକା ଡେଟ୍ରେ ଏତେ ବଡ ବଡ ବ୍ରାଣ୍ଡ କେମିତି ହେଇଥାନ୍ତା ଅଗରବତୀର? ବହୁତ ସାରା ବ୍ରାଣ୍ଡ ରହୁଛି ନା ଯୋଉମାନେ ସେଲ୍ କରୁଛନ୍ତି ଅଗରବତୀ। ତା ସହିତ ବହୁତ ବି କଷ୍ଟମର ଅଛନ୍ତି ର ମେଟେରିଆଲ ଆମର, ଯୋଉମାନେ ମାର୍କେଟିଂ କରୁଛନ୍ତି, ଯୋଉମାନେ ଇନଭେଷ୍ଟ କରିପାରୁନାହାନ୍ତି ମେସିନରେ, ସେମାନେ ଆର ର ମେଟେରିଆଲ ନେଇକି ମଧ୍ୟ ମାର୍କେଟିଂ କରୁଛନ୍ତି। ତ ବହୁତ ପ୍ରଫିଟେବଲ ବିଜନେସ, ଯେହେତୁ ଡିମାଣ୍ଡ ରହୁଛି, ତ ଡିମାଣ୍ଡ ଅନ୍ ସପ୍ଲାଏ, ଆପଣଙ୍କର ଯାହା ଡିମାଣ୍ଡ ଅଧିକା ଥିବ ସେଇଟା ହିଁ ଚାଲିବ ମାର୍କେଟରେ।
ମ୍ୟାମ୍, ଧରାଯାଉ ଜଣଙ୍କ ପାଖରେ ସେତିକି ଆମାଉଣ୍ଟ ନାହିଁ ଏବେ ଇନଭେଷ୍ଟ କରିବାକୁ, ତ ତାର କିଛି EMI କି କିଛିର ସୁବିଧା ଅଛି କି?
ଦେଖନ୍ତୁ, EMI ଆଉ ଏଇଟା ତ ରହୁନି। କମ୍ପାନୀ କୋଟେସନ ଦଉଛି। ଯଦି ସେମାନେ କୌଣସି ଲୋନ କରିବାକୁ ଚାହୁଁଛନ୍ତି, PMGP ହଉ, ମୁଦ୍ରା ହଉ, କମ୍ପାନୀ ତାଙ୍କୁ କୋଟେସନ ଦଉଛି, ସେମାନେ କମ୍ପାନୀଠୁ କୋଟେସନ ନେଇକି ଲୋନ ନେଇପାରିବେ।
ମ୍ୟାଡାମ କହୁଥିଲେ କି ଆପଣ ଯଦି ଆପଣଙ୍କ ପାଖରେ ଏନଫ ଫଣ୍ଡ ନାହିଁ, ତ ଗଭର୍ଣମେଣ୍ଟ ଦ୍ୱାରା ଲୋନ୍ସ ହଉ କି ସ୍କିମ୍ସ ହଉ, ସେଇଥିରୁ ଆପଣ ବି ଇନଭେଷ୍ଟମେଣ୍ଟ କରିକି ମେସିନ୍ ନେଇପାରିବେ। ତ ମ୍ୟାଡାମ, ଗୋଟେ ଏଇଟା ବି କ୍ୱେଶ୍ଚନ ଉଠୁଛି କି ଧରାଯାଉ ଜଣେ ବହୁତ ଦୂରରେ ଅଛି, ମାଲକାନଗିରି ହଉ କି କୋଉଠି ହଉ, ତ ସିଏ ଯଦି ଆପଣଙ୍କଠୁ ମେସିନ୍ ନେଲା, ତାପରେ ର ମେଟେରିଆଲ ସରିଗଲା କିମ୍ବା ମେଣ୍ଟେନାନ୍ସରେ କିଛି ପ୍ରୋବ୍ଲେମ ହେଲା କି ମେସିନରେ କିଛି ପ୍ରୋବ୍ଲେମ ହେଲା, ତ ସେମାନେ ତ ବହୁତ ହଇରାଣ ହଉଥିବେ।
ନାଇଁ, ସେଥିପାଇଁ ଆମେ ଯେହେତୁ ଏତେ ମେସିନ୍ ବିକୁଛୁ, ତ ତାର ସମାଧାନ ଅଛି। ଆମେ ବାଇ ବସ୍ ଯୋଉମାନଙ୍କର ମେଟେରିଆଲ ସରିଯାଉଛି, ପ୍ରାୟତଃ ବାଇ ବସ୍ ହିଁ ଆମେ ତାଙ୍କୁ ପଠଉଛୁ। ମାଲକାନଗିରି ହଉ, କୋରାପୁଟ ହଉ, ଯୋଉ ବି ଜାଗା ହଉ, ଆମ ଅଫିସଟା ବରମୁଣ୍ଡା ପାଖରେ ଯେହେତୁ ଆମକୁ ବହୁତ ଇଜି ହୁଏ। ଆମେ କଷ୍ଟମର ମାନଙ୍କୁ ର ମେଟେରିଆଲ ବାଇ ବସ୍ ହିଁ ଦେଇଦଉ। ତାପରେ ରହିଲା ତାଙ୍କର ଯୋଉ ସର୍ଭିସ କଥା, ଆମେ ଏରିଆ ୱାଇଜ ଆମେ ସର୍ଭିସ ମ୍ୟାନେଜର ରଖିଛୁ, ଯୋଉମାନେ ସର୍ଭିସ ପିଲା ରହୁଛନ୍ତି, ପର ଏରିଆ ୱାଇଜ ରଖିଛୁ। ଯୋଉ ଏରିଆରେ ଯୋଉଠି ଇସ୍ୟୁ ଆସୁଛି, ସେମାନେ ସେଇଠି ହିଁ ଅଛନ୍ତି, ଯାଇକି ତାଙ୍କର ମେସିନଟା ସଜାଡ଼ି ଦେଇକି ଆସୁଛନ୍ତି।
ମ୍ୟାମ୍, ଟ୍ରାନ୍ସପୋର୍ଟେସନ ଯୋଉ ର ମେଟେରିଆଲ୍ସ, ସେଟା କଣ କେମିତି ଫିସ୍ ଚାର୍ଜ କଣ ରହୁଛି?
ଟ୍ରାନ୍ସପୋର୍ଟେସନ କମ୍ପାନୀ ହାଫ ବିୟର କରୁଛି, ଅଧା କମ୍ପାନୀ ଦଉଛି, ଅଧା କଷ୍ଟମର ଦିଅନ୍ତି। ଆଉ ଯୋଉମାନେ ଏଇ ଆଖପାଖରେ ଅଛନ୍ତି, ସେମାନେ ତ ନିଜେ ନେଇ ଆସୁଛନ୍ତି।
ତ ଆପଣଙ୍କୁ କିଛି ଜିନିଷର ବି ଟେନସନ ନେବାକୁ ପଡିବନି। ଯେମିତିକି ମ୍ୟାଡାମ କହିଲେ, ଆପଣଙ୍କ ପାଇଁ ର ମେଟେରିଆଲ୍ସ ମଧ୍ୟ ମ୍ୟାମ୍ ନିଜେ ବାଇ ବସ୍ ବି ପଠେଇ ଦଉଛନ୍ତି ତାଙ୍କ କମ୍ପାନୀ। ଆଉ ଟ୍ରାନ୍ସପୋର୍ଟେସନ ବି ପୁରା ଆପଣଙ୍କ ଉପରେ ନାହିଁ, 50-50 ଅଛି, ଅଧା କମ୍ପାନୀ ଦଉଛି, ଅଧା ଆପଣଙ୍କୁ ବେୟାର କରିବାକୁ ପଡିବ। ତେଣୁ ଏତେ ସୁବିଧା ପାଇଲା ପରେ ଆଉ କଣ ଦରକାର? ତ ମ୍ୟାଡାମ, ଏଇ ମେସିନଟାକୁ କଣ ଉଭୟ ପୁରୁଷ ଓ ମହିଳା ଚଲେଇ ପାରିବେ ନା ଖାଲି ପୁରୁଷ ହିଁ?
ନାଇଁ, ସେମିତି କିଛି ନାହିଁ। ଉଭୟ ପୁରୁଷ ମହିଳା, ମହିଳାମାନେ ତ ଆହୁରି ବହୁତ ଭଲରେ ଚଲେଇ ପାରିବେ, କାହିଁକି ସେମାନେ ଗୋଟେ ଜାଗାରେ କନଷ୍ଟାଣ୍ଟ ବସି ପାରିବେ, ଯୋଉଟା କି ପୁଅ ପିଲାମାନେ କନଷ୍ଟାଣ୍ଟ ବସି ପାରନ୍ତିନି। ଏଇଟା ପ୍ରାୟ ମହିଳାମାନେ ହିଁ ଏ ବିଜନେସ କରୁଛନ୍ତି। ପ୍ରାୟ ସ୍ୱୟଂସହାୟକ ଗୋଷ୍ଠୀ ହେଲା, ବହୁତ ଗୁଡେ ସ୍ୱୟଂସହାୟକ ଗୋଷ୍ଠୀ ଅଛନ୍ତି ଯୋଉମାନେ ଆମ ସହିତ ଜଡିତ ହେଇକି ଅଛନ୍ତି। ଲେଡିଜ ମାନଙ୍କୁ ମଧ୍ୟ ଟ୍ରେନିଂ ଦିଆ ହଉଛି, ପୁଅ ପିଲା ହୁଅନ୍ତୁ କି ଝିଅ ପିଲା। ଆ ପାଇଁ କୌଣସି ଗୋଟେ ଆପଣଙ୍କୁ ପ୍ରପର ଏଜୁକେସନ ଦରକାର ନାହିଁ। ଆପଣଙ୍କୁ ଟ୍ରେନର ଯାଇକି ଘରେ ଶିଖେଇ ଦବ, ପ୍ରପର ଟ୍ରେନିଂ ଦେଇଦବ କେମିତି ମେସିନଟା ଚଲା ହବ। ଫୁଲି ଅଟୋମେଟିକ ମେସିନ ରହୁଛି, ଆପଣ ତ ସୁଇଚ ଦେଲେ ମେସିନ ଚାଲିବ। ତାର ଆଡଜଷ୍ଟମେଣ୍ଟ ବଗେରା ଯାହା ରହୁଛି, ସେଇଟା ଆପଣଙ୍କର ଟ୍ରେନର ବୁଝେଇ ଦେଲା ପରେ ଜଣେ ଯିଏ ବି ହୁଅନ୍ତୁ, ସେ ଆରାମସେ ମେସିନ ଚଲେଇ ପାରିବେ।
ମ୍ୟାଡାମ, ଆମେ ଯେମିତି ଦେଖୁଛୁ ମାର୍କେଟରେ ଏମିତି ସହସ୍ର କମ୍ପାନୀ ଅଛନ୍ତି ଯେଉଁମାନେ ଏସବୁ କ୍ଲେମ କରୁଛନ୍ତି, ବଟ୍ ପରେ ସେମାନଙ୍କ ପ୍ରମିସେସ୍ ଫେଡ୍ ହେଇଯାଉଛି। ତ ଜଣେ ଆପଣଙ୍କ କମ୍ପାନୀକୁ କାହିଁକି ଚୁଜ୍ କରିବ?
ଦେଖନ୍ତୁ, କମ୍ପାନୀ ଚୁଜ୍ କରିବା ତ କଷ୍ଟମରଙ୍କ ହାତରେ ରହୁଛି, ବଟ୍ ଯେହେତୁ ଆମର ଗୋଟେ 16-17 ବର୍ଷର କମ୍ପାନୀ ଆଉ ପ୍ରାଇଭେଟ ଲିମିଟେଡ ଅର୍ଗାନାଇଜେସନ, ତ ସେଥିପାଇଁ ଆମେ ବହୁତ ସାରା କଷ୍ଟମର ମାନଙ୍କ ନମ୍ବର ବି ଦେଇପାରିବୁ ଏରିଆ ୱାଇଜ, ଯୋଉମାନେ ଆମ ସହିତ ବହୁତ 3 ବର୍ଷ 4 ବର୍ଷ ଲେଖା ହେଲାଣି କାମ କରୁଛନ୍ତି। କଷ୍ଟମର ଆସନ୍ତୁ, ଥରେ ଅଫିସ ଆସନ୍ତୁ, କଥା ହୁଅନ୍ତୁ, ଡିଟେଲ୍ସ ବୁଝନ୍ତୁ, ଆମ ଗୋଡାଉନ ଦେଖନ୍ତୁ, ଡେମୋ ଯଦି ଦେଖିବାକୁ ଚାହିଁବେ ଆମ ଡେମୋ ମଧ୍ୟ ଦେଖଉଛୁ। ସେଇଗୁଡା ଦେଖିକି ହିଁ ଆମକୁ ଟ୍ରଷ୍ଟ କରନ୍ତୁ, ଆମଠୁ ମେସିନ୍ ନିଅନ୍ତୁ। ତ ଥରେ ଆସନ୍ତୁ।
ମ୍ୟାଡାମ, ଆପଣଙ୍କ ସାଙ୍ଗରେ ଆଜି ପର୍ଯ୍ୟନ୍ତ କେତେ ଜଣ କଷ୍ଟମର କଣ ଯୋଡ଼ିକି ଅଛନ୍ତି ଆଉ କେତେ ମାନେ ହାଇଏଷ୍ଟ ଇନକମ୍ କଣ କେତେ କରୁଛନ୍ତି?
ଆମ ସହିତ ମିନିମମ୍ ଗୋଟେ 3000ରୁ 4000 କଷ୍ଟମର ଯୋଡି ହେଇକି ଅଛନ୍ତି, ଯୋଉମାନେ ଆମ ସହିତ କାମ କରୁଛନ୍ତି ଏବେ ବି। ଆଉ ଲୋକ ହାଏଷ୍ଟ ଟୁ ହାଏଷ୍ଟ ଗୋଟେ 35,000ରୁ 40,000 ଗୋଟେ ପର ମେସିନ୍ ଇନକମ୍ ମଧ୍ୟ କରୁଛନ୍ତି, ଯୋଉମାନେ ଏକ୍ସପିରିଏନ୍ସ, ଯୋଉମାନେ କାମ ଶିଖିଛନ୍ତି ସେମାନେ। ଯୋଉମାନେ ନୂଆ, ସେମାନେ ବର୍ତ୍ତମାନ 25,000ରୁ 30,000 ଟଙ୍କା ଭିତରେ ପାଉଛନ୍ତି।
ଯେମିତିକି ମ୍ୟାଡାମ କହୁଥିଲେ, ପର ମେସିନ ଲୋକମାନେ 30ରୁ 35 ହଜାର ଟଙ୍କା ଭଳିଆ ଇନକମ୍ ଘରେ ବସିକି କରୁଛନ୍ତି। ତ ଆପଣମାନେ ଆଉ ଡେରି କାହିଁ କରୁଛନ୍ତି? ସ୍କ୍ରିନରେ ଦିଆଯାଇଥିବା ନମ୍ବରକୁ କଲ୍ କରିକି ତାଙ୍କ ଡିଟେଲ୍ସ ବୁଝନ୍ତୁ ୟା ଫିର ତାଙ୍କ ଅଫିସ ଯାଇକି ଭିଜିଟ କରନ୍ତୁ। ମ୍ୟାମ୍, ଆପଣଙ୍କ ଅଫିସ ଆଡ୍ରେସଟା?
ଅଫିସ ଆଡ୍ରେସ ହେଉଛି ଭୁବନେଶ୍ୱର ବରମୁଣ୍ଡା, near Pushpa clinic, plot number B157। ଆଉ ଯଦି ବି ଲୋକେସନ କଷ୍ଟମର ପାଉନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ସେମାନେ କଣ୍ଟାକ୍ଟ କରନ୍ତୁ। ଆମେ ତାଙ୍କୁ ଲୋକେସନ, ପ୍ରପର ଲୋକେସନ ହ୍ୱାଟ୍ସଆପ୍ କରିଦେବୁ, ନହେଲେ ଆମେ ପିଲା ପଠେଇବୁ, ସେ ପିଲା ଯାଇକି ନେଇ ଆସିବେ।
ନମସ୍କାର ସାର୍, ଆମେ ଆସୁଛୁ କୋଳଥିଆ ବିନାୟକ ଗାଁରୁ ଆସୁଛୁ, ଯମୁନା ନାୟକ। ଦିନେ ଆମେ ୟୁଟ୍ୟୁବରେ ମୋବାଇଲରେ ଦେଖୁଥିଲୁ, ଦେଖିଲାକୁ ମସିନ ବିଷୟରେ ଆମେ ଦେଖିଲୁ, ସେମିତି ଏଟା ହଉଛି ବୋଲି କହିକି ଆମେ ଦିଦି ପାଖକୁ ଫୋନ କରିକି କହିଲୁ, ଆମେ ବି କାମ କରିବୁ। ତାଙ୍କ ବ୍ୟବହାର ଭଲ ଲାଗିଲାକୁ ଆମେ ବି 5-6 ମାସ ହେଲା କାମ କରୁଛୁ। ଆମର ମାସକୁ 25, 20-25 ହଜାର ହଉଛି। ଆମେ ଦିଦି ମୁଁ ତାଙ୍କ କମ୍ପାନୀରେ କୋଉଠି ବିକୁଛନ୍ତି କାଠି, ଦିଦି କମ୍ପାନୀରୁ ନଉଛନ୍ତି। ଦିଦି ମସିନରେ ଦଉଛନ୍ତି ଆଉ କମ୍ପାନୀ ତାଙ୍କେ ଦଉଛନ୍ତି କାଠି ଆଉ ମସଲା ସବୁ ଦଉଛନ୍ତି ତାଙ୍କେ ଦଉଛନ୍ତି। ଆମ ମସିନ ବି ଖରାପ ହେଲେ ଲୋକ ଆସିକି କୋଉଠୁ ତିଆରି କରୁଛନ୍ତି। ସେମାନେ ବି ଆମ ପରିକା ଏମିତି କରି କାମ କରିପାରିବେ, ଆମ ପରିକା ଚାହିଁଲେ। ହଁ, କରିପାରିବା ବି। ହଁ, ଚଲେଇ ପାରିବେ ବି ଆମ ପରିକା, ଆମଠୁ ବି ଛୋଟ ଝିଅ ଚଲେଇ ପାରିବେ। ଆମର 20-25 ହଜାର ରୋଜଗାର ହଉଛି ମାସକୁ। ହଁ, ଆଜି ଆମେ କାମ ଧରିକି ଆସିଥିଲୁ ଦବାକୁ କମ୍ପାନୀ କି।